ପାରାକୁ ଆଧାର କରିକି ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଆରମ୍ଭ କରିଥିଲେ, ହେଲା। ତେଣୁ ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ହ୍ୟାଲୋ ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ କ'ଣ ନା ଡୋବେରାଇନରଙ୍କ ଟ୍ରାଏଡ୍ ବିଷୟରେ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ବିଷୟରେ ଆମେ ପଢ଼ିଥିଲେ। ତେଣୁ ଆଜି ଆମେ ପଢ଼ିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। କୋଉ ଉପରେ ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ପଢ଼ିବା। ତେଣୁ ତାଙ୍କ ବିଷୟରେ ପଢ଼ିବା ପୂର୍ବରୁ ଆଗ ଜାଣିବା ଦରକାର ମେଣ୍ଡେଲିଭ କିଏ, ହେଲା। ମେଣ୍ଡେଲିଭ ହେଉଛନ୍ତି ରୁଷର ସାଇବେରିଆରେ ଜନ୍ମଲାଭ କରିଥିବା ଜଣେ ରସାୟନବିଦ, ଯାହାଙ୍କର ପୁରା ନାମ ହେଉଛି ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। କ'ଣ ନା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। ତାଙ୍କ ନାଁଟା ମୁଁ ଲେଖିଦେଉଛି। ଇଭାନୋଭିଚ ମେଣ୍ଡେଲିଭ, ହେଲା। ତେଣୁ ମୁଁ ଯେତିକି ଯେତିକି କହୁଛି, ଖାଲି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି, ହେଲା। ଖାଲି ଆପଣ ଶୁଣିକି ଯାହା ମନେ ରଖିବେ, ବହି କିଛି ଫଲୋ କରିବାକୁ ପଡ଼ିବନି। ଯାହା ମୁଁ କହିବି ସେ ସବୁ ବହିରେ ଥିବ, କିଛି ବାହାର ନଥିବ, ହେଲା, କି କିଛି କମ୍ ନଥିବ। ତେଣୁ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ ଇଏ ହେଉଛନ୍ତି କୋଉଟାର ନା ରୁଷର, ହେଲା। ତେଣୁ ରୁଷିଆର ଇଏ, ବୁଝିଲା ପିଲାଣି? ଏ କୋଉଠି ଜନ୍ମ ହେଇଥିଲେ ନା ସାଇବେରିଆରେ ଜନ୍ମ ହେଇଥିଲେ। ରୁଷର ସାଇବେରିଆରେ ଜନ୍ମ ଲାଭ କରିଥିଲେ କେବେ ନା 1834 ମସିହା ଫେବୃଆରୀ 8, 8 ଫେବୃଆରୀ 1834 ମସିହାରେ ଜନ୍ମ ଲାଭ କରିଥିଲେ, ବୁଝିଲା ପିଲାଣି? ତେଣୁ ଫେବୃଆରୀ 8 1834 ମସିହାରେ ଜନ୍ମ ଲାଭ କରିଥିଲେ। ତେଣୁ ଇଏ ଦେଇଥିବା ପ୍ରସ୍ତାବିତ ମୌଳିକମାନଙ୍କର ଯୋଉ ସଜାକୁ ନେଇକି ଯୋଉ ପ୍ରସ୍ତାବିତ ଦେଇଥିଲେ, ତାହାକୁ କହୁଛେ କ'ଣ ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ବୁଝିଲା? ତେଣୁ ମେଣ୍ଡେଲିଭ ଯୋଉ ପ୍ରସ୍ତାବ ଦେଇଥିଲେ ତାହା ବେଶୀ ଖ୍ୟାତି ଲାଭ କରିଥିଲା, ଆଉ ସେଥିପାଇଁ ମଧ୍ୟ ସେ ମେଣ୍ଡେଲିଭ କ'ଣ ନା ବେଶୀ ଜଣାଶୁଣା। ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ଏବଂ ସେମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ମେଣ୍ଡେଲିଭ କ'ଣ କଲେ? ମୌଳିକ ଗୁଡ଼ିକୁ ନେଇକି ସେ ସଜା ଆରମ୍ଭ କରିଥିଲେ, ଯେଉଁ ତାଙ୍କର ପର୍ଯ୍ୟାୟ ସାରଣୀ। ତେଣୁ ସେ କାହାକୁ ଆଧାର କରିକି କହିଥିଲେ? ସେଇ ଆଧାରଟାକୁ ଲେଖିବା। କାହାକୁ ଆଧାର କରିଥିଲେ ନା ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ, ରାସାୟନିକ, ଆଜି କାହିଁକି ଏତେ ମିଷ୍ଟେକ୍ ହଉଛି, ରାସାୟନିକ ଧର୍ମ। ତେଣୁ ଏଇ ତଥ୍ୟକୁ ସେ ଆଧାର କରିକି, ହେଉଛି ପ୍ରଥମ ପଏଣ୍ଟ ଆମେ ଯଦି କହିବା, ତେଣୁ ଏଇ ତଥ୍ୟକୁ ସେ ଆଧାର କରିକି ପାରମାଣବିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ମଧ୍ୟରେ ଥିବା ସମ୍ପର୍କକୁ ସେ ଆଧାର କରିକି ମୌଳିକ ଗୁଡ଼ିକକୁ ସେ ସଜେଇବାକୁ ଆରମ୍ଭ କରିଥିଲେ। ତେଣୁ ତାଙ୍କ ସମୟରେ ସେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ, କେବଳ ତାଙ୍କ ସମୟରେ 63ଟି ମୌଳିକ ଜଣାଥିଲା। ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ, ମାତ୍ର 63 ମୌଳିକ ତାଙ୍କ ସମୟରେ ଜଣାଥିଲା ଏବଂ ସେଇ 63 ମୌଳିକ ଗୁଡ଼ିକୁ ସେ ସଜେଇବା ପାଇଁ ଚେଷ୍ଟା କରିଥିଲେ। କାହା ଆଧାରରେ ନା ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ କାହା ଆଧାରକୁ ନେଇକି, ମାନେ କ'ଣ ଆଧାର କରିକି ମେଣ୍ଡେଲିଭ ମୌଳିକ ଗୁଡ଼ିକୁ ସଜେଇବାକୁ ଚେଷ୍ଟା କରିଥିଲେ ବା ତାଙ୍କର ପାରମାଣବିକ, ସରି, ତାଙ୍କର ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ତାହା କ୍ୱେଶ୍ଚନ ଆସିବ। ତାହେଲେ କ'ଣ ଆସିବ ନା ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ, ବୁଝୁଛୁ ନା ନାହିଁ? ତେଣୁ ତାଙ୍କ ସମୟରେ ସେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ, ଏଇ ପର୍ଯ୍ୟାୟ ସାରଣୀ ସଜେଇବାଟା ଆରମ୍ଭ କଲେ, ସେଇ ସମୟରେ ମାତ୍ର 63 ମୌଳିକ ଜଣା ଥିଲା, ଆଉ ଅଧିକ ଜଣା ନଥିଲା। ଆମେ ତା ପୂର୍ବରୁ ପଢିଛେ ନ୍ୟୁଲାଣ୍ଡଙ୍କ ସମୟରେ 56ଟି ମୌଳିକ ଆମ ଦରକାର ଜାଣିଥିଲା, 56ଟି ମୌଳିକ ଜଣାଥିଲା, ଯୋଉଟାକି ହାଇଡ୍ରୋଜେନରୁ ଆରମ୍ଭ କରିକି କୋଉ ଯାକେ ନା ଥୋରିୟମ ପର୍ଯ୍ୟନ୍ତ। ହାଇଡ୍ରୋଜେନଠୁ ଆରମ୍ଭ କରି କୋଉ ଯାକେ ନା ଥୋରିୟମ ପର୍ଯ୍ୟନ୍ତ ଚାଲିଥିଲା ସେ 56ଟା ମୌଳିକ। ତେଣୁ ପ୍ରଥମ ମୌଳିକ ଥିଲା ହାଇଡ୍ରୋଜେନ, ଶେଷ 56ତମ ମୌଳିକ ଥିଲା ଥୋରିୟମ। କିନ୍ତୁ ଏଇଠି ଆଉ ଆହୁରି କିଛି ମୌଳିକ, ନୂଆ ନୂଆ ମୌଳିକ ଆବିଷ୍କାର ହେଇଥିଲା। କେତେବେଳେ ନା ତାଙ୍କ ସମୟରେ ହେଇଥିଲା 63, ସରି, 63ଟା ମୌଳିକ ଆବିଷ୍କାର ହେଇଯାଇଥିଲା। ତେଣୁ ଏଇ 63ଟି ଯାକ ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମକୁ ନେଇକି ସେ ସଜେଇବାଟା ଆରମ୍ଭ କରିଥିଲେ। ବୁଝିଲା, ବୁଝିଲାଣି? ତେଣୁ ସେ କେମିତି ଆରମ୍ଭ କରିଥିଲେ ନା ଏଇ 63 ଯାକ ମୌଳିକ ଅକ୍ସିଜେନ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ଯୌଗିକ ସୃଷ୍ଟି କରୁଛନ୍ତି, ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରୁଛନ୍ତି ଏବଂ ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କିପରି ହାଇଡ୍ରାଇଡ୍ ସୃଷ୍ଟି କରୁଛନ୍ତି। ଯଦି ମୌଳିକ ଗୁଡ଼ିକ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବେ, କଣ ସୃଷ୍ଟି, କଣ ହେବେ ନା ଅକ୍ସାଇଡ୍ ହେବେ। କଣ ହେଇଯିବେ ନା ଅକ୍ସାଇଡ୍ ହେଇଯିବ। ଯଦି ହାଇଡ୍ରୋଜେନ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କରିବେ, ହାଇଡ୍ରାଇଡ୍ ହେବେ। ଏଇଟା ହଉଛି କଥା। ବୁଝିଲା, ବୁଝିଲାନି? ଯଦି ମୌଳିକ ଗୁଡ଼ିକ ଅକ୍ସିଜେନ ସହିତ, ସପୋଜ ଗୋଟେ ମୌଳିକ ହଉଛି ଏକ୍ସ, ଯଦି ଏକ୍ସ ଓ ସହିତ ରାସାୟନିକ ପ୍ରତିକ୍ରିୟା କରିବ, କଣ ହବ ନା ଅକ୍ସାଇଡ୍ ହେଇଯିବ, ମୌଳିକ ନାଁ ସହିତ ଅକ୍ସାଇଡ୍ ଲାଗିଯିବ। ଯଦି ହାଇଡ୍ରାଇଡ୍ ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, କଣ ସୃଷ୍ଟି ହବ ନା ହାଇଡ୍ରାଇଡ୍ ସେ ହେଇଯିବ। ତେଣୁ ସେ ପ୍ରଥମେ ମୌଳିକ ଯୋଉ ଆମେ କହିଲେ, ମୌଳିକ ଗୁଡ଼ିକ ଅକ୍ସିଜେନ ସହିତ ଏବଂ ହାଇଡ୍ରୋଜେନ ସହିତ କିପରି ଯୌଗିକ ସୃଷ୍ଟି କରୁଛନ୍ତି ଏବଂ ତାଙ୍କର ଧର୍ମ, ସେଇ ଯୌଗିକ ଗୁଡ଼ିକର ଧର୍ମକୁ ସେ ବିଚାର କରିଥିଲେ। ତେଣୁ ଅକ୍ସିଜେନ ଆଉ ହାଇଡ୍ରୋଜେନ କାହିଁ ନେଲେ, ଅନ୍ୟ କୋଉ ମୌଳିକ କାହିଁ ନେଲେନି? କାରଣ କଣ ହଉଛି ନା ଅକ୍ସିଜେନ ଏବଂ ହାଇଡ୍ରୋଜେନ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ। ଏହି କାରଣରୁ, ଏଇ ଗୋଟିଏ କାରଣରୁ କଣ କରିଥିଲେ ନା ସିଏ ଅକ୍ସାଇଡ, ସରି, ଅକ୍ସିଜେନ ଏବଂ ହାଇଡ୍ରୋଜେନକୁ ସେ ନେଇଥିଲେ। ତାଙ୍କ ସହିତ ମୌଳିକ ଗୁଡ଼ିକ କିପରି ଯୌଗିକ ସୃଷ୍ଟି କରିକି ଏବଂ ସେଇ ଯୌଗିକ ଗୁଡ଼ିକର ଧର୍ମ କଣ ହଉଛି, ସେ ତାକୁ ଅନୁଧ୍ୟାନ କରିଥିଲେ। ସେଥିପାଇଁ କଣ କଲେ ନା, ଇମ୍ପୋର୍ଟାଣ୍ଟ କଥା ଏଇଠୁ ଆସିଲା। ସେଥିପାଇଁ କଣ କଲେ ନା, ଯୋଉ 63 ଯାକ ମୌଳିକ ଅଛି, ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ ହଉଛି। ଏଇ 63 ଯାକ ମୌଳିକ ଯଦି ହାଇଡ୍ରୋଜେନ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କଲେ, ସେ ହାଇଡ୍ରାଇଡ୍ ହଉଛନ୍ତି। ତେଣୁ ଯୋଉ ଅକ୍ସାଇଡ ହଉଛି, ଯୋଉ ହାଇଡ୍ରାଇଡ୍ ହଉଛି, ହେଲା ପରେ ସେମାନଙ୍କର ଧର୍ମ କଣ, ତାକୁ ମଧ୍ୟ ସିଏ ଅନୁଧ୍ୟାନ କରିଥିଲା। ତ ସେଥିପାଇଁ ସେ କଣ କଲେ ନା 63ଟା ମୌଳିକ, ତେଣୁ 63ଟା କାର୍ଡ ବୋର୍ଡ ନେଲେ। କଣ ନେଲେ ନା 63ଟି କାର୍ଡ ବୋର୍ଡ ନେଲେ, 63ଟା କାର୍ଡ ବୋର୍ଡ ନେଲେ। ହେଲା? ତେଣୁ 63ଟା କାର୍ଡ ବୋର୍ଡ ନେଲେ। ପ୍ରତି କାର୍ଡ ବୋର୍ଡରେ, ପ୍ରତି କାର୍ଡ ବୋର୍ଡ ଆମେ ଯଦି କହିବା, ପ୍ରତି କାର୍ଡ ବୋର୍ଡରେ ସେ କଣ କଲେ ନା ସମସ୍ତଙ୍କ ରାସାୟନିକ ଧର୍ମ ଏବଂ ପାରମାଣବିକ ବସ୍ତୁତ୍ୱ ଲେଖିଲେ। ସବୁ 63 ଯାକ କାର୍ଡ ବୋର୍ଡରେ, 63 ଯାକ କାର୍ଡ ବୋର୍ଡ କଣ କଲେ ନା ପ୍ରତି କାର୍ଡ ବୋର୍ଡରେ ଏମିତି 63ଟା କାର୍ଡ ବୋର୍ଡ ଲେଖିଲେ। ସବୁଥିରେ କଣ କଲେ ନା 63ଟା ନେଇଗଲେ। ହେଲା? ସମସ୍ତଙ୍କର କଣ ଲେଖିଲେ ନା ସେଇଥିରେ ଲେଖିଲେ ରାସାୟନିକ ଧର୍ମ, ରାସାୟନିକ ଧର୍ମ, ଏଇଠି ଲେଖିଦେଲେ ପାରମାଣବିକ ବସ୍ତୁତ୍ୱ। ହେଲା? ପାର କଣ? ପାରମାଣବିକ ବସ୍ତୁତ୍ୱ, ରାରେ ରାସାୟନିକ ଧର୍ମ। ତେଣୁ ମୁଁ ଟିକେ ଓଲଟେଇ ଦେଲି, ଏଟାକୁ ଲେଖିଦେବା କଣ? ତାହେଲେ ଆମେ ସର୍ଟ ଯଦି ମନେ ରଖିବା, ପା ରା। ଦେଖ, ଏଇଠି ପା, ଏଇଠି ହଉଛି ରା। ତେଣୁ ଯଦି କହିବା କାହାକୁ ଆଧାର କରିକି କରିଥିଲେ, ତାହେଲେ ଏଠି ଆମେ ସର୍ଟ ମନେ ରଖିବା କଣ ନା ପାରା। ତାହେଲେ ପାରା ମାନେ ଏଠି ପାରା ଯୋଉ ପକ୍ଷୀ ନୁହଁ। ତେଣୁ ପାର କଣ? ପାର ହଉଛି ପାରମାଣବିକ ବସ୍ତୁତ୍ୱ, ରା ହଉଛି ରାସାୟନିକ ଧର୍ମ। ଇଏ ହଉଛି ସର୍ଟ ଟ୍ରିକ୍। ତେଣୁ ପାରାକୁ ଆଧାର କରିକି ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀ ଆରମ୍ଭ କରିଥିଲେ। ହେଲା? ତେଣୁ ହସିବାର କିଛି କଥା ନାହିଁ। ତେଣୁ ପାରାର ଅର୍ଥ ଆମେ ଏଠି ବୁଝିବା କଣ ନା ପାରେ ପାରମାଣବିକ ବସ୍ତୁତ୍ୱ, ରାରେ ରାସାୟନିକ ଧର୍ମ। ତେଣୁ ଯୋଉ ମୌଳିକ ଗୁଡ଼ିକ ଜଣାଥିଲା, 63 ଯାକ ମୌଳିକ ଜଣାଥିଲା, ତେଣୁ ସେଇ 63 ଯାକ ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମକୁ ଆଧାର କରିକି ବିଚାର କରିକି ସେ କଣ କରିଥିଲେ ନା ପର୍ଯ୍ୟାୟ ସାରଣୀ ଆରମ୍ଭ କରିଥିଲେ। ତେଣୁ ସେମିତି 63 ଯାକ ଯୋଉ 63ଟା କାର୍ଡ ବୋର୍ଡ ନେଲେ, ତେଣୁ 63 ଜାଗାରେ ପାରମାଣବିକ ବସ୍ତୁତ୍ୱ ଲେଖିଲେ, ରାସାୟନିକ ଧର୍ମ ଲେଖିଲେ, ପାରମାଣବିକ ବସ୍ତୁତ୍ୱ ଲେଖିଲେ, ରାସାୟନିକ ଧର୍ମ ଲେଖିଲେ। ଏମିତି କେତେଟା ହେଲା ନା 1, 2, 3, 4, ଏମିତି ଅପ୍ ଟୁ କୋଉ ଯାକେ ନା 63। ତେଣୁ 63ଟା କାର୍ଡ ବୋର୍ଡ ନେଇଥିଲେ। ତେଣୁ ପ୍ରତି କାର୍ଡ ବୋର୍ଡରେ ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ଲେଖିଲେ। ତାପରେ ସେଇଥିରେ ସେ ଯେତେବେଳେ କଣ କଲେ ନା ଅନୁରୂପ ଧର୍ମ ଗୁଡ଼ିକୁ, ଅନୁରୂପ ଧର୍ମ ଥିବା କାର୍ଡ ବୋର୍ଡ ଗୁଡ଼ିକୁ କଣ କଲେ ନା ସେ ଗୋଟେ ଶ୍ରେଣୀବଦ୍ଧ କଲେ। ଅନୁରୂପ ଧର୍ମ ଥିବା କାର୍ଡ ବୋର୍ଡ ବା ମୌଳିକ ଯୋଉ କାର୍ଡ ବୋର୍ଡ ଥିବା କଣ କାର୍ଡ ବୋର୍ଡ ଆମେ ଯଦି କହିପାରିବା, କାର୍ଡ ବୋର୍ଡ ବି କହିପାରିବା। ତେଣୁ ସେଇଥିରେ କଣ ଅଛି? ମୌଳିକ ନାଁ ଲେଖା ଅଛି। ତେଣୁ ସେଇ ମୌଳିକ ଗୁଡ଼ିକୁ କଣ କଲେ ନା ଗୋଟିଏ ଗୋଟିଏ ପିନରେ ରଖିଲେ, ଗୋଟିଏ ଶ୍ରେଣୀ କଲେ, ଶ୍ରେଣୀଭୁକ୍ତ କଲେ, ଶ୍ରେଣୀଭୁକ୍ତ କଲେ। ବୁଝିଲା ବୁଝିଲାନି? ଇଏ ଥିଲା ତାଙ୍କର କଥାଟା। ତେଣୁ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ଗୋଟିଏ ଶ୍ରେଣୀଭୁକ୍ତ କଲେ। ତେଣୁ କଲା ପରେ ସେ ଆଉ ଗୋଟେ କଥା ଲକ୍ଷ୍ୟ କଲେ କଣ ନା ଅନେକ ଗୁଡ଼ିଏ ଅଧିକାଂଶ ମୌଳିକ ଗୁଡ଼ିକ ଏମିତି କଲା ପରେ ଅଧିକାଂଶ ମୌଳିକ ଗୁଡ଼ିକ କଣ ହଉଛି ନା ଅଧିକାଂଶ ମୌଳିକ କଣ ହଉଛି ନା ଗୋଟିଏ ଶ୍ରେଣୀ, ଗୋଟିଏ ସ୍ତମ୍ଭରେ ରହୁଛନ୍ତି ବା ଗୋଟିଏ ଗ୍ରୁପରେ ରହୁଛନ୍ତି ବା ଗୋଟିଏ ସ୍ଥାନ ପାଉଛନ୍ତି। ଅଧିକାଂଶ ମୌଳିକ ଗୋଟିଏ ସ୍ଥାନ ପାଉଛନ୍ତି। ଅଧିକାଂଶ ମୌଳିକ ଗୋଟିଏ ସ୍ଥାନ ପାଉଛନ୍ତି। ହେଲା, ଅଧିକାଂଶ ମୌଳିକ କଣ ହେଲେ ନା ଗୋଟିଏ ସ୍ଥାନ ପାଇଲେ ଏବଂ ସେମାନଙ୍କୁ ସଜେଇଲା ପରେ ଆଉ କଣ ହେଲା? ଏବଂ ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମରେ ସଜ୍ଜିତ ହୋଇ ରହିଲେ। ବର୍ଦ୍ଧିତ କ୍ରମରେ ସଜ୍ଜିତ ହୋଇ ରହିଲେ। ସଜ୍ଜିତ ଆପେ ଆପେ କ୍ରମରେ ହେଲା ସଜ୍ଜିତ ହୋଇଗଲେ। ଆପେ ଆପେ ସଜ୍ଜିତ ହେଇଗଲେ। ସେ ଆଉ କିଛି କରିବାକୁ ପଡ଼ିଲାନି। ସେଇଟା ହିଁ ଲକ୍ଷ୍ୟ କଲେ। କଣ କଲେ ନା 63ଟା କାର୍ଡ ବୋର୍ଡ ନେଲେ, ପ୍ରତି କାର୍ଡ ବୋର୍ଡରେ ପାରମାଣବିକ ବସ୍ତୁତ୍ୱ, ରାସାୟନିକ ଧର୍ମ ହିଁ ଲେଖିଲେ ଏବଂ ସେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ କଣ କଲେ ନା ଗୋଟିଏ ଶ୍ରେଣୀଭୁକ୍ତ କଲେ। ସେ ଭାବରେ କଣ କଲେ ନା ଖାଲି ସଜେଇ ଦେଲେ। ଏଇ କାର୍ଡ ବୋର୍ଡଟା ହେଲେ ସେମାନଙ୍କର ଧର୍ମ ଏଇଟା, ଏଇ କାର୍ଡ ବୋର୍ଡ ଆଣିକି ଏଠି ରଖିଲେ, ଏଇ କାର୍ଡ ବୋର୍ଡ ଆଣିକି ଏଠି ରଖିଲେ। ଏମିତି ସଜେଇଲା ପରେ ସେ କଣ ଲକ୍ଷ୍ୟ କଲେ ନା ଅଧିକାଂଶ ମୌଳିକ କଣ ହଉଛି ନା ଗୋଟିଏ ସ୍ଥାନ ପାଉଛି। ଅଧିକାଂଶ ମୌଳିକ ଗୋଟିଏ ସ୍ଥାନ ପାଉଛି ଏବଂ ପାରମାଣବିକ ବସ୍ତୁତ୍ୱ କଣ ହଉଛି ଏବଂ କଣ ହଉଛି ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେଗୁଡ଼ିକ ସଜ୍ଜିତ ହେଇକି ରହିଯାଉଛି। ହେଲା, ସେଠି କଣ ହଉଛି ନା ସଜ୍ଜିତ ହେଇକି ରହିଯାଉଛି। ବୁଝିଲା, ବୁଝିଲାନି? ତେଣୁ ଏଇପରିକା ସେ ରହିଥିଲା। ବୁଝିଯାଉଛି? ତେଣୁ ଆକୁ ନେଇକି ଇଏ ଥିଲା ଏତିକି, ତାଙ୍କର ପର୍ଯ୍ୟବେକ୍ଷଣ ଯାହା କରିଥିଲେ ସେ ଏତିକି। ଆକୁ ନେଇକି ତାପରେ ସେ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନା କଲେ, ତାଙ୍କର ନିୟମ ଉପସ୍ଥାପନା କଲେ, ସେ କରିଥିଲେ। ବୁଝିଲା, ବୁଝିଲାନି? ତେଣୁ ନିୟମଟା ସେ ଲେଖିଥିଲେ କଣ, ଏବେ ଏଠିକି ଡିସ୍କସନ କରିବା। ତା ପୂର୍ବରୁ ଖାଲି ଆଉ ଥରେ ଶୁଣି ଦଉଛି, କହିଦଉଛି। କଣ ନା ପ୍ରଥମେ କାହାକୁ ଆଧାର କରିକି ନେଇଥିଲେ ନା ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ। ଆକୁ ସର୍ଟ କେମିତି ମନେ ରଖିବା ନା ପାରା କାହାକୁ ଆଧାର କରିକି? ପାରାକୁ ଆଧାର କରିକି। ପାରେ ପାରମାଣବିକ ବସ୍ତୁତ୍ୱ, ରାରେ ରାସାୟନିକ ଧର୍ମ। କେତେଟା ମୌଳିକ ସେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ କେତେଟା ମୌଳିକ ହେଇଥିଲା ନା 63ଟା ମୌଳିକ ହେଇଥିଲା। ବୁଝିଲା, ବୁଝିଲାନି? ତେଣୁ ସେଇ 63ଟା ଏକ ମୌଳିକ ଅକ୍ସିଜେନ ସହିତ ଏବଂ ହାଇଡ୍ରୋଜେନ ସହିତ ମିଶିକି କିପରି ଅକ୍ସାଇଡ ଏବଂ ହାଇଡ୍ରାଇଡ ସୃଷ୍ଟି କରୁଛନ୍ତି, ତାକୁ ଅନୁଧ୍ୟାନ କରିଥିଲେ ଏବଂ ସେଇ ଅକ୍ସାଇଡ ଏବଂ ହାଇଡ୍ରାଇଡର ରାସାୟନିକ ଧର୍ମକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତେଣୁ ସେଥିପାଇଁ କଣ କରିଥିଲେ ନା 63ଟା କାର୍ଡ, 63ଟା ମୌଳିକ, ତେଣୁ 63ଟା କାର୍ଡ ବୋର୍ଡ ନେଇକି ପ୍ରତି କାର୍ଡ ବୋର୍ଡରେ ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମକୁ ଲେଖିଥିଲେ ଏବଂ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ଗୋଟିଏ ଶ୍ରେଣୀଭୁକ୍ତ କରିଥିଲେ। ତେଣୁ ସେଇଥିରେ ଦେଖିଲେ କଣ, ଅନୁଧ୍ୟାନ କଲେ କଣ, ଏଇଟା ଦେଖିଲେ ଯୋଉଟା ଏଇ ପଏଣ୍ଟଟା ହଉଛି ଲକ୍ଷ୍ୟ କଲେ କଣ ନା ଅଧିକାଂଶ ମୌଳିକ ଗୁଡ଼ିକୁ ଗୋଟେ ସ୍ଥାନ ପାଉଛି ଏବଂ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ମୌଳିକ ଗୁଡ଼ିକ ଆପେ ଆପେ ସଜା ହେଇଯାଉଛି। ହେଲା, ଇଏ ଥିଲା ତାଙ୍କର କଣ ଲକ୍ଷ୍ୟଟା ଥିଲା। ପାରମାଣବିକ ବସ୍ତୁତ୍ୱ ସଜେଇଲା ପରେ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସେ ଆପେ ଆପେ ସଜେଇ ଯାଉଛି ବୋଲି ଇଏ ଖାଲି ତାକୁ ଦେଖିଥିଲେ। ତେଣୁ ଆକୁ ନେଇକି ସେ କଣ କଲେ ନା ବର୍ତ୍ତମାନ ନିୟମ ବାହାର କଲେ। ତାହେଲେ ନିୟମଟି କଣ ଦେଖ। ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତେଣୁ ମୌଳିକ ଗୁଡ଼ିକର ଗୁଣ, ଏ ମୌଳିକ ଗୁଡ଼ିକର ଗୁଣ କେମିତି ଜାଣିଲେ ନା ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ମାନେ ଧାଡ଼ିକୁ ସଜେଇଲେ ପର୍ଯ୍ୟାୟ ଫଳନ। ତେଣୁ ପର୍ଯ୍ୟାୟରେ ସିନା ସଜେଇଲା ଯୋଗୁ ଏ ଗୁଣ ବାହାରିଲା। ତେଣୁ ସେଥିପାଇଁ କହିଛି କଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତେଣୁ ମୌଳିକ ଗୁଡ଼ିକର ଗୁଣ କଣ ଆସିଲା ନା ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତେଣୁ ଇଏ ହେଲା ନିୟମ। ତେଣୁ ନିୟମଟି ଆମେ ଇଜିଲି ମନେ ରଖିପାରିଲେ। ତେଣୁ ଏଇଥିରେ ଏଇ ନିୟମରେ ସେ କଣ କରିଥିଲେ? ନିୟମ ଲେଖିଲା ପରେ ସେ ସେଥିରେ କଣ କରିଥିଲେ ନା କେତେ ଗୁଡ଼ିଏ ସ୍ତମ୍ଭ ରଖିଥିଲେ। କେତେ ଗୁଡ଼ିଏ କଣ ରଖିଥିଲେ ନା ସ୍ତମ୍ଭ ରଖିଥିଲେ ଏବଂ କେତେ ଗୁଡ଼ିଏ ଧାଡ଼ି ମଧ୍ୟ ରଖିଥିଲେ। ତେଣୁ ସ୍ତମ୍ଭକୁ ସେ କଣ କହୁଥିଲେ? ସ୍ତମ୍ଭ କଣ କହୁଥିଲେ ନା ଗ୍ରୁପ। ହେଲା, ଏବଂ ଧାଡ଼ି କଣ କହୁଥିଲେ ନା ପର୍ଯ୍ୟାୟ। ହେଲା, ମନେ ହେଲା ନା ମନେ ହେଲାନି? ଯୋଉ କହୁଥିଲେ ଏଣୁ ଧାଡ଼ିରେ ସଜଉଥିଲେ। ତେଣୁ ସ୍ତମ୍ଭ କଣ କହିଲେ ନା ଗ୍ରୁପ, ଧାଡ଼ି କଣ କହିଲେ ପର୍ଯ୍ୟାୟ। ଏଇଟା ମନେ ରଖ। ତେଣୁ ସ୍ତମ୍ଭକୁ କହିଲେ ଗ୍ରୁପ, ଧାଡ଼ି କହିଲେ ପର୍ଯ୍ୟାୟ। ତେଣୁ ଏଇ ପରିକା ଯଦି ଆମେ କହିବା, ଗ୍ରୁପ ଥିଲା କେତେଟା ନା 8ଟି, ହେଲା, ପର୍ଯ୍ୟାୟ ଥିଲା 6ଟା। ବୁଝାଉଛୁ ନା ବୁଝାଉନି? ତେଣୁ ଗ୍ରୁପ ଥିଲା 8ଟା, ପର୍ଯ୍ୟାୟ ଥିଲା 6ଟା। ତେଣୁ ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତେଣୁ ସେଇଥିରେ ସେ କଣ କରୁଥିଲେ, ଯୋଉ ପର୍ଯ୍ୟାୟରେ ଯୋଉଟା ସଜେଇଥିଲେ ତାଙ୍କର ଯୋଉ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ ଥିଲା, ସ୍ତମ୍ଭକୁ ସେ ଗ୍ରୁପ ବୋଲି କହିଲେ। କେତେ ଗୁଡ଼ିଏ ଧାଡ଼ି ଥିଲା, ଧାଡ଼ିକୁ ସେ ପର୍ଯ୍ୟାୟ ବୋଲି କହିଲେ। ଧାଡ଼ି ଗ୍ରୁପ କେତେଟା ଥିଲା ନା 8ଟା ଥିଲା। ପର୍ଯ୍ୟାୟ କେତେଟା ଥିଲା ନା 6ଟା ଥିଲା। ଇଏ ଭୌତିକ ପାରମାଣବିକ ଆମେ କହିଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ।
ବୁଝାଉଛି ନା ବୁଝାଉନି? ତେଣୁ ଏହା ବାଦ ବି ଏଇ ଯୋଉ ପର୍ଯ୍ୟାୟ ସାରଣୀ ଯୋଉ ତିଆରି କଲେ, ଏ ପର୍ଯ୍ୟାୟ ସାରଣୀଟି ଜର୍ମାନର, କୋଉଟାର ନା ଜର୍ମାନର ଏକ ଖବରକାଗଜରେ 1872 ମସିହାରେ, 1872 ମସିହାରେ ହେଲା, ଜର୍ମାନର ଖବରକାଗଜ 1872 ମସିହାରେ ପ୍ରକାଶ ପାଇଥିଲା। ହେଲା, ମନେ ରଖିଥା ଏଇଟା। ତେଣୁ ଜର୍ମାନର ଆମେ ଯଦି କହିବା ଏକ ଖବରକାଗଜରେ, ଖବରକାଗଜଟା ମନେ ରଖିଥା, ଆଉ କୋଉଠି ବାହାରିନି। ତେଣୁ ଖବରକାଗଜରେ ଆମେ ଯଦି କହିବା 1872 ମସିହାରେ ଏଇଟା ପ୍ରକାଶ ପାଇଥିଲା, ତାକୁ ପ୍ରକାଶିତ କରାଯାଇଥିଲା ଜର୍ମାନ ସରକାରଙ୍କ ଖବରକାଗଜ ଦ୍ୱାରା। ତେଣୁ ଏଇଥିରେ ସେ ଯେତେବେଳେ ପ୍ରକାଶ ପାଇଲା, ସେଥିରେ ଦେଖାଗଲା ଯେ କଣ ହେଲା ନା ପ୍ରତି ଗ୍ରୁପର ଉପରେ କଣ ହେଇଛି ନା ଅକ୍ସାଇଡ ପାଇଁ ଲେଖା ହେଇଛି ସଂକେତ, ହେଲା, ଏବଂ ହାଇଡ୍ରାଇଡ ପାଇଁ ମଧ୍ୟ ସଂକେତ ଲେଖା ହେଇଛି। ଅକ୍ସାଇଡ ପାଇଁ କଣ ଲେଖା ହେଇଛି ନା ଆର ଗୋଟେ ଲେଖା ହେଇଛି, RH ଲେଖା ହେଇଛି ହାଇଡ୍ରାଇଡ ପାଇଁ, ହେଲା। ପ୍ରଥମ ଗ୍ରୁପ କଥା ମୁଁ ଯଦି କହିବି, ଏଇଟା ଯଦି ପ୍ରଥମ ଗ୍ରୁପ କଥା କହୁଛି, ଏଇଟା ଗ୍ରୁପ 1 କଥା କହୁଛି। ଆଇ ଯଦି କହିବି, ଇଏ ହଉଛି ଡବଲ I, ଇଏ ହଉଛି କଣ ନା ଟ୍ରିପଲ I. ତମ ବୁଝାଉଛି, ତମର ସବୁ ବହିରେ ସେଇ ଟାଇପର ଦେଇଛି। ଇଏ ହଉଛି ପର୍ଯ୍ୟାୟ 1। ଯଦି ଆମେ କହିବା ପର୍ଯ୍ୟାୟ 1 ହେଲା, ପ୍ରତିଥରେ ପୁଣି ଅଛି ଏ ବି ହେଇକି ଅଛି, ବୁଝାଉଛି ନା ନାଇଁ? ଏ ବି ହେଇକି ଅଛି, ଏଠି ବି ଏ ବି ହେଇକି ଅଛି। ଯଦି ଆମେ ଏଇ ଟାଇପର କହିବା, ଏଇଟା ଯଦି ଆମେ ସଜେଇବା, ତମର ଯଦି ବହି ଅନୁସାରେ ଯଦି ଦେଇଛି, ତାହେଲେ ଏଇଟା କଣ ହବ ନା ହାଇଡ୍ରୋଜେନ, ଇଏ ଆସିବ, ତାପରେ ଏଠି ଲିଥିୟମ। ତେଣୁ ଆର ଓ ଲେଖା ହେଇଛି ପ୍ରଥମଟାରେ, ତା ଅର୍ଥ କଣ? ଏଚ ଓ ହେଲା, H2 ଏଇଟା ଆସିବ, ସେମିତି ଲିଥିୟମ ଏଇଟା ଆସିବ। ତେଣୁ ହାଇଡ୍ରାଇଡ୍ ଯୋଉଟା ଆସିବ ତମର କଣ ନା ଯଦି ଲେଖା ହେଇଛି ଏଠି ଆର ଓ ଲେଖା ହେଇଛି, ମାନେ ଏଠି ଆର କାହାକୁ ବୁଝେଇବ ନା ସେଇ ଗ୍ରୁପରେ ଯୋଉ ଯୋଉ ମୌଳିକ ଥିବେ, ସେଇ ଗ୍ରୁପରେ ଯୋଉ ଯୋଉ ମୌଳିକ ଥିବେ। ଆ ତଳକୁ ଅଛି ସୋଡିୟମ ଅଛି, ତା ତଳକୁ ଅଛି ପୋଟାସିୟମ ଅଛି, ତେଣୁ ଏଇଟାକୁ ସେ ବୁଝେଇବ। ବୁଝିଲା ବୁଝିଲାନି? ତେଣୁ ଆର ଯଦି ଗୋଟିଏ ସ୍ତମ୍ଭରେ ସେ ଯୋଉ ସଂକେତର ଅନୁସାରେ ଦେଇଥିବ, ଯୋଉ ସଂକେତରେ ଦେଇଥିବ, ଆର ଅଛି, ତେଣୁ ଆର ଜାଗା କେତେ ପକେଇବା? H L I N A K K ପକେଇବା। ବୁଝାଉଛି ନା ବୁଝାଉନି? ଏଇ ପରିକା ପକେଇ ଚାଲିବା। ବୁଝିଲା? ଜାଣି ଯାଉଛି ତ? ତେଣୁ ଆର ଏଚ୍ ସେପରିକା। ତେଣୁ ସେଇପରିକା ହାଇଡ୍ରାଇଡ୍ ଆମେ ଯଦି କହିବା ଅକ୍ସାଇଡ୍ CO2 ହେଲା, ହାଇଡ୍ରାଇଡ୍ ଆମେ କହିବା CH4, ଏଇ ପରିକା। ଆଉ କଣ ବୁଝାଗଲାନି? ତେଣୁ କାର୍ବନ ଯୋଉ ଗ୍ରୁପରେ ଅଛି, ତେଣୁ କାର୍ବନ ଇଏ ହେଉଛି ଅକ୍ସାଇଡ୍ ରୂପ, ଇଏ ହେଉଛି ହାଇଡ୍ରାଇଡ୍ ରୂପ। ତେଣୁ ଅକ୍ସାଇଡ୍ ସହିତ ଯଦି କାର୍ବନ ଆମେ କହୁଛେ, କାର୍ବନ ଅକ୍ସାଇଡ୍ ରୂପ ହେଉଛି CO2, carbon hydride ରୂପ ହେଉଛି CH4, CH3, ଏଇ ଟାଇପର ଅନେକ ରୂପ ମଧ୍ୟ ରହିଛି। ତେଣୁ ଆମେ ହାଇଡ୍ରାଇଡ୍ ଆମେ ଯଦି କହିଲେ, ଯଦି ଆମେ କାର୍ବନ କଥା ଯଦି କହିବା, ତେଣୁ କାର୍ବନ ଏଇଟା ଆମେ ଜାଣିଲେ କ'ଣ ନା CH4 ହେଉଛି କାର୍ବନର ହାଇଡ୍ରାଇଡ୍ ରୂପ, ଅକ୍ସାଇଡ୍ ରୂପ ହେଉଛି CO2। ବୁଝିଲ ନା ନାଇଁ? ଇଏ ଯୋଉ ଗ୍ରୁପରେ ଅଛି, ତେଣୁ ଏଇ ଗ୍ରୁପରେ କ'ଣ ଅଛି ନା ସି ଜାଗାରେ କ'ଣ ଅଛି, ତାହେଲେ ଆମେ ଆର୍ ପକେଇ ପାରିବା, ହେଲା, RO2। ତାହେଲେ ତା ଅକ୍ସାଇଡ୍ ଗ୍ରୁପର ସଂକେତ କ'ଣ ଲେଖା ହେଇଛି ନା RO2। ଏଇଟା CH4 ଲେଖା ହେଇଛି, ତାହେଲେ ସଂକେତ କ'ଣ ଲେଖା ହେଇଥିବ? RH4 ଲେଖା ହେଇଥିବ। ତେଣୁ ଯୋଉଠି ଆମର ମୌଳିକ ଗୁଡ଼ିକ ଜାଗାରେ ଯୋଉ ଦେଇଛି O2 ତ ଆମେ ଜାଣିଲେ ଅକ୍ସାଇଡ୍ ପାଇଁ, ଏଚ୍ ଲେଖା ହେଇଛି ମାନେ ହାଇଡ୍ରାଇଡ୍ ପାଇଁ। ତେଣୁ ଏଇ ଯୋଉ ପୂର୍ବରୁ ଯୋଉ ମୌଳିକ ଅଛି, ଏଇ ମୌଳିକ ପାଇଁ କଣ ଲେଖା ହେଇଛି ନା ସେ ଗ୍ରୁପର ପ୍ରଥମ ଉପରେ ଉପରେ ସେଥିପାଇଁ ଲେଖା ହେଇଛି ଅକ୍ସାଇଡର ସଂକେତ, ଏଇଟା ହାଇଡ୍ରାଇଡର ସଂକେତ। ପ୍ରତି ଗ୍ରୁପର ଉପରେ ଉପରେ ସେଇପରିକା ଲେଖା ହେଇଛି। ତା ଅର୍ଥ ଆମେ ବୁଝିବା ଆର ଅର୍ଥ କଣ ନା ସେଇ ଗ୍ରୁପରେ, ଯୋଉ ଗ୍ରୁପରେ ଲେଖା ହେଇଥିବ ସଂକେତ ଅନୁସାରେ, ସେଇ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ସେଇ ଆର୍ ଜାଗାରେ ଆମେ ପୁଟ୍ କରିବା। ବୁଝାଉଛି ନା ବୁଝାଉନି? ତେଣୁ ଇଏ ଥିଲା ଡିମିଟ୍ରିଙ୍କ, ଯୋଉ ଆମେ କହିଲେ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ବିବରଣୀ ଥିଲା। କେବେ ସେ ଆସିଲେ, ହେଲା, କେବେ ଜନ୍ମ ହେଇଥିଲେ, ବୁଝାଉଛି ନା ବୁଝୁନି? କାହାକୁ ଆଧାର କରିକି ପାରାଣିକ, ସରି, କାହାକୁ ଆଧାର କରିକି ପର୍ଯ୍ୟାୟ ସାରଣୀ ସଜେଇଲେ, କାହାକୁ ଆଧାର କରିକି କହିଥିଲେ ଏନୁ ନା ପାରା। ଆମେ ବଢିଆ ୱାର୍ଡ ଗୋଟେ ସଜେଇଲେ କଣ? ପାରା। ପାର ହଉଛି ପାରାଣିକ ବସ୍ତୁତ୍ୱ, ରା ହଉଛି ରାସାୟନିକ ଧର୍ମ। ତେଣୁ ନିୟମଟା ଆମେ ଯଦି କହିବା, ତାଙ୍କ ସମୟରେ କେତେଟା ମୌଳିକ ଦରକାର ଥିଲା? 63ଟା। ଏ ବିଷୟରେ ଆମେ ପଢିଲେ। ତେଣୁ ଏବେ ପଢିବା ତାଙ୍କର ସଫଳତା ଏବଂ ବିଫଳତା। ଏବେ କଣ ପଢିବା? ତାଙ୍କର ସଫଳତା ଏବଂ ବିଫଳତା ଉପରେ ଆମେ ଡିସ୍କସନ କରିବା ଟିକେ। ଓକେ।